50 ବର୍ଷ ତଳେ ରୋଡ଼ ହଙ୍କା ନଥିଲା, ଗାଡ଼ିରେ ଯିବା ଆସିବା କରୁଥିଲୁ। ମୋ ପୁଅକୁ ଟିବି ହେଇଗଲା। ଷ୍ଟେସନରେ ଆସିକିରି ଚେକ୍ ଚାକ୍ କଲି, ଗାଡ଼ି ଫେଲ୍ ହେଇଗଲି, ରହିଲି ପଇସା ନଥାଇ। ଆସିଲି ବଡ଼ ଦେଉଳକୁ, କାନ୍ଦିଲି। ଅଭଡ଼ା ଲୋକେ ଖାଉଛନ୍ତି, ଦଉଛନ୍ତି, ମୁଁ କ'ଣ କରିବି ପ୍ରଭୁ, ମୋତେ ଇୟା କଲ। ଆନନ୍ଦ ବଜାର ମୁହଁରୁ ବାହାରି ପଡ଼ିଲା କାଳିଆ ବ୍ରାହ୍ମଣ, କହିଲା, ମା, ଅଭଡ଼ା ଖାଇବୁ? ମୁଁ କହିଲି, ପଇସା ନାହିଁ ଆଜ୍ଞା, କେଉଁଠୁ ଦେବି, ଗରିବ ଲୋକ। ନା, ତୋ କାନିରେ ପରା 7 ଟଙ୍କା 8 ଅଣା ବାହିଛୁ। ମୁଁ ବି ଜାଣିପାରୁନି କାନିରେ 7 ଟଙ୍କା 8 ଅଣା ବାହିଛି, କେମିତି ଜାଣିଲେ ବୋଲି। ମୋତେ 5 ଟଙ୍କା ଦିଏ, ତୋ 2.5 ଟଙ୍କା ନେଇ ଗାଡ଼ି ଭଡ଼ା କରି ଯିବୁ। ଡାଲି କୋଡ଼ୁଆଟା ଅଧ କୋଡ଼ୁଆ, ଭାତ ଏଇନା ସେ 500 ଟଙ୍କା ହେବ। ଦେଲେ, ମା ପୁଅ ଯାକ ଖାଇଲୁ। କାନିରେ ବାନ୍ଧିକିରି ଷ୍ଟେସନକୁ ଗଲୁ। ଷ୍ଟେସନକୁ ଗଲାବେଳକୁ ବାଳକାଟିରେ ଗୋଟେ ଦୋକାନୀ କହିଲା, ମା, ତମ ପାଇଁ ମୁଁ ଚାଉଳ ପକେଇଛି। ମୁଁ କହିଲି, ନାଇଁ, ଆମକୁ କାଳିଆ ଭାତ ଦେଇଛି, ଆମେ ଖାଇକିରି ଆସିଛୁ। ନା, ତାହେଲେ କ୍ଷୀର ଗିଲାସଟା ପିଇଦିଅ। ସେ ପ୍ରଭୁଙ୍କର ଏମିତି ମହିମା ଯେ ଆଉ କହିଲେ ନ ସରେ। ବୃନ୍ଦାବନ ଯିବି ଯିବି ବୋଲି 10 ବର୍ଷ ହେଲା ମନରେ ବହୁତ ଦୁଃଖ କଲି, କେତେ ଲୋକଙ୍କୁ କହିଲି, କହିବା ପରେ ଆଉ ହେଲାନି। କାନ୍ଦିଲି, ହେରେ କାଳିଆ, ତୁ ତ ସବୁ, ତୋରି ପାଖେ ତ ସବୁ ଚାରିଧାମ, ସବୁ ତୀର୍ଥ ତୁ ଧରିକି ବଇଛୁ, ମୋତେ ଟିକେ ବୃନ୍ଦାବନ 75 ବର୍ଷରେ ନେଇଯାଆନ୍ତୁ, ମୁଁ ଦେଖିକି ତ ଜାଗା ଆସନ୍ତି ଟିକେ। ଏମିତି ବେଳା ଆସିଲା ଯେ ରମ୍ଭାବିଲିରେ ଜଣେ ଏଜେଣ୍ଟ, ସିଏ କହିଲା, ମା, ତମେ ଯିବ? ମୁଁ କହିଲି, ହଁ, ମୁଁ ଯିବି। ନା, 10,000 ହେଉଛି ଗାଡ଼ି ଟିକଟ। ମୁଁ କହିଲି, ହଁ, 10,000 ମୁଁ ଦେବି। ଯାଇକିରି ତା ଆଜ୍ଞାରେ ବୃନ୍ଦାବନ, ଅଯୋଧ୍ୟା, ମଥୁରା, ଦ୍ୱାରିକା, ଇଲାହାବାଦ, ତ୍ରିବେଣୀ, ଗଙ୍ଗା, ବ୍ରହ୍ମାଣ୍ଡ ଘାଟ, ଦିଲ୍ଲୀ, ନାନାଦି ପ୍ରକାର, ବୁଢ଼ୀ ଲୋକ ମନେ ପଡ଼ୁନି, ବୁଲିକିରି ଆଇଲି। ସେ ପ୍ରଭୁ 19 ବର୍ଷ ମୁଁ ହବିଷ କଲାଣି, ମୋ ପୁଅ ଗୃହସ୍ଥ ନ ରହନ୍ତୁ, ମୋର ଜଗତର ରହୁ, ମୋର ଜଗତର ଉଦ୍ଧାର କରନ୍ତୁ ପ୍ରଭୁ, ମୋର ସବୁ ପିଲା ରହିକି ଥାଟ କରନ୍ତୁ। ମୋ ପୁଅ କ'ଣ କହିଲେ ଥାଟ ହେବ କି କହିଲେ ମୋ ପୁଅ ଗୃହସ୍ଥ ମରିଯିବେ? ସେ ପ୍ରଭୁ ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସଂସାର ରଖନ୍ତୁ, ବିଶ୍ୱ ରଖନ୍ତୁ, ଗ୍ରାମ ରଖନ୍ତୁ।